ହ୍ୟାଲୋ ଭିଉଅର୍ସ, ୟୁଟ୍ୟୁବ୍ ଚ୍ୟାନେଲର MD ୟାନି କି ମମତା ଦାସ। ଆଜି ପ୍ରସ୍ତୁତ କରିବି ମୁଁ ଗୋଟେ ଟେଷ୍ଟି ଟେଷ୍ଟି ଆଳୁ ପୋଟଳ ପନିରର ଜବରଦସ୍ତ ମସଲା। ତ ଚାଲନ୍ତୁ ଦେଖିନିଅନ୍ତୁ। ପ୍ରଥମେ ମୁଁ ପୋଟଳକୁ ପାଣିରେ ଭଲ ଭାବରେ ଧୋଇ ନେବି ଓ ତାକୁ ଏକ ଅନ୍ୟ ପାତ୍ରକୁ ରଖି କାଟି ନେବି। ତ ଏଇ ସାଇଜ୍ର ଆପଣ ପୋଟଳ କାଟି ନେବେ। ତା ସହିତ ମୁଁ ମସଲା ପାଇଁ ତିଆରି କରିଛି। ଏଠି ପନିର ରଖିଛି, ଦେଖନ୍ତୁ ଏପରିକା କାଟିକି। ତା ସହିତ ମସଲା ପାଇଁ ମୁଁ ଏଇଠି ନେଇଛି ଲମ୍ବା ଲମ୍ବା କରି ପିଆଜ, ଅଦା ଆଉ ରସୁଣ। ଏସବୁକୁ ମସଲା ତିଆରି ମସଲା ହେବା ପାଇଁ ଏସବୁ ରେଡ଼ି ହେଇଯାଇଛି। ତ ସିଝା ଆଳୁ ବି ନେଇଛି, ଯେଉଁଟାକି ମୁଁ ଆଉ ପୋଟଳରେ ଆଡ଼୍ କରିବି ଚାରି ଖଣ୍ଡ କରି ଗୋଟେ। ତ ଫାଷ୍ଟ ଆଳୁ ମାନେ ପୋଟଳରେ ଅଳ୍ପ ଟିକେ ଲୁଣ ଦେଇକି ଆମେ ଭଲ ଭାବରେ ତାକୁ ମିଶାଇ ନେବା। ଭଲ ଭାବରେ ମିଶାଇବେ, ଯେମିତିକି ଛାଣିଲା ବେଳେ ସବୁଥିରେ ହିଁ ଲୁଣ ସମାନ ରହିବ। ତ ମୁଁ ଆର ପଟରେ ଗୋଟେ ଗ୍ୟାସ୍ରେ କଡ଼େଇ ବସାଉଛି, ଯେଉଁଥିରେ କି ମୁଁ ମସଲା ପ୍ରସ୍ତୁତ କରିବି। ଅଦା, ରସୁଣ ଆଉ ପିଆଜକୁ ଭାଜି ନେବି। ତ ଫାଷ୍ଟ ତେଲ ନେଲି, ଅଳ୍ପ ତେଲରେ ମୁଁ ଜିରା କିଛି ଫୁଟେଇ ନେଲି ଓ ସେଥିରେ ଲଙ୍କା, ଅଦା, ରସୁଣକୁ ଭାଜି ନେଉଛି। ଏସବୁକୁ ପୁରା ଗୋଲ୍ଡେନ୍ କଲର୍ ହେବା ଯାଏଁକେ ଭାଜି ନେବା। ତ ମୁଁ ଏଇଠି ତିନିଟା ଗୁଜୁରାତି ବି ପକାଇ ନେଲି। ଆର ପଟରେ ମୁଁ ପୋଟଳକୁ ଲୁଣ ଦେଇକି ଯେଉଁ ମ୍ୟାରିନେଟ୍ କରିଥିଲି, ସେଇଟାକୁ ମୁଁ ଛାଣି ନେଉଛି। ତ ପୋଟଳ ଛାଣି ହେଇଗଲା ପରେ ମୁଁ ତାକୁ କାଢ଼ିବି। ତେବେ ମସଲା ମୋର ଯେଉଁ ଅଦା, ରସୁଣ, ପିଆଜ ଏପଟେ ମୁଁ ଭାଜୁଛି, ଏଇଟା ବି ଭାଜି ହେଇଗଲା ପରେ ମୁଁ ଏଥିରେ ପକାଇଲି ଗୋଟେ ତେଜପତ୍ର। ଏଇଟା ବି ମୁଁ ତା ସହିତ ମିଶାଇକି ଭାଜିକି ଲାଷ୍ଟକୁ ଗ୍ରାଇଣ୍ଡିଙ୍ଗ କରିବି। ତ ଖଣ୍ଡେ ଡାଳଚିନି, ଆଗରୁ ତିନିଟି ଗୁଜୁରାତି ନେଇଥିଲି, ତ ତେଜପତ୍ର ଆଉ ଗୋଟେ ଡାଳଚିନି, ଏସବୁକୁ ଭଲ ଭାବରେ ମିଶାଇକି ଭାଜି ନେଉଛି। ଏପଟେ ମୋର ପୋଟଳ ଛାଣି ହୋଇଗଲାଣି। ତ ମୁଁ ଏବେ ଏହାକୁ ଓଲଟେଇ ନେଉଛି। ଆରପଟରେ ମୋର ଭାଜି ହେଇଗଲାଣି ଅଦା, ରସୁଣ, ପିଆଜ। ତ ଏଥିରେ ମୁଁ ଏବେ ଆଡ଼୍ କରିବି କାଟିକି ରଖିଥିବା ଟମାଟୋ। ତ ଟମାଟୋକୁ ଭଲ ଭାବରେ ମୁଁ ତା ସହିତ ମିଶାଇ ନେବି ଓ ତାକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଏହିପରି ଭାବରେ ଭାଜିବେ। ଟମାଟୋ ସଫ୍ଟ ହେବା ଯାଏଁକେ ଆମେ ଏହାକୁ ଭାଜିବା। ଏବେ ମୁଁ ଅଳ୍ପ କିଛି ଭୁସୁଙ୍ଗା ପତ୍ର ଏଥିରେ ଆଡ଼୍ କରିନେଲି। ତ ଆରପଟେ ଦେଖନ୍ତୁ, ମୋର ପୋଟଳ ଛାଣି ହୋଇଗଲାଣି ଭଲ ଭାବେ। ବାସ୍ ଏତିକି ହିଁ, ବେଶୀ କଡ଼ା କରିବେନି। ଏହିପରି ଭାବରେ ପୋଟଳକୁ ଛାଣିକି ରଖିବେ। ତ ଦେଖନ୍ତୁ, ସବୁଯାକ ପୋଟଳ ମୁଁ ଭଲ ଭାବରେ ଛାଣି ନେଇଛି। ଆପଣ ବନେଇବେ ତ ଏମିତି ହିଁ ଛାଣିକି ରଖିବେ। ତ ଏଇଠି ଦେଖନ୍ତୁ, ଅଦା, ରସୁଣ, ପିଆଜ ସହିତ ମିଶାଇଥିବା ଟମାଟୋ ବି ଭଲ ଭାବରେ ସିଝି ଆସିଲାଣି। ଆଉ ଟିକେ ଏଇଟାକୁ ଭଲ ଭାବରେ ମୁଁ ଭାଜି ନେଉଛି। ଆପଣମାନେ ଏମିତି ତରକାରୀ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏଇଟା ହେଇଯାଇଛି। ତ ଏଇଟା ଥଣ୍ଡା ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ତ ଏପଟେ ମୁଁ ପନିର ଯେଉଁ ରଖିଥିଲି, ସେ ପନିର ଗୁଡ଼ାକ ତେଲରେ ଛାଣି ନେଉଛି। ଏଇ ଦେଖନ୍ତୁ, ଏବେ ପନିର ବି ଛାଣି ରଖିଲି। ତ ମସଲା ବି ଥଣ୍ଡା ହୋଇଗଲାଣି। ଏବେ ଏଇ ମସଲାକୁ ଗ୍ରାଇଣ୍ଡରରେ ମୁଁ ପେଷ୍ଟ କରିନେବି।
ତ ଭଲ ଭାବରେ ପେଷ୍ଟ ହେଇଗଲାଣି। ତ ଆଉ ଗୋଟେ ପଟେ ମୁଁ ଭଲ ଭାବରେ ଦେଖନ୍ତୁ କଡ଼େଇ ବସେଇଛି। କଡ଼େଇ ଗରମ ହୋଇଗଲେ ମୁଁ ଏଇଥିରେ କିଛି ତେଲ ନେଲି, ଅଳ୍ପ ତେଲ, କାରଣ ମସଲାରେ ବି ମୁଁ ତେଲ ଦେଇକି ଭାଜି ନେଇଛି। ତ ଅଳ୍ପ ତେଲ ନେଲି ଓ ସେଥିରେ ଅଧ ଚାମଚ ଚିନି ଆଡ଼୍ କଲି। ଯେମିତିକା ତେଲରେ ଚିନିର କଲର୍ ଲାଲ ହୋଇ ଆସିଲା ପରେ ଆମେ ସେଇଥିରେ ବାଟିକି ରଖିଥିବା ଚିନି ଲାଲ ହୋଇ ଆସିଲା ପରେ ମୁଁ ଏଇଠି କଞ୍ଚା ଲଙ୍କା 4-5ଟା ଆଡ଼୍ କଲି। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ତ ଏଇଠି ବାଟି ରଖିଥିବା ମସଲାକୁ ମୁଁ ଆଡ଼୍ କରିନେଲି। ଏଇଟାକୁ ଭଲ ଭାବରେ କଷେଇ ନେବି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଏହିପରି ଭାବରେ ଆପଣ କଷି ନେବେ। ଏହାପରେ ମୁଁ ପକାଇବି ଆମର ମସଲା। ତ ମସଲା ଭିତରେ ମୁଁ ଫାଷ୍ଟ ପକାଉଛି ଲଙ୍କାଗୁଣ୍ଡ, କାଶ୍ମୀର ଚିଲି ଲଙ୍କାଗୁଣ୍ଡ ମୁଁ ଏଇଠି ନେଇଛି। ତ ହଳଦୀ ଗୁଣ୍ଡ ଆଉ ମସଲାକୁ ଧୋଇକି ସେଇ ପାଣିକି ସେ କଷାରେ ମୁଁ ଦେଇଦେଲି। ଏବେ ଏହାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ ମସଲାର କେତେ ବଢ଼ିଆ ବାସ୍ନା ଆସୁଛି। ତ ମୁଁ ଏଇଠି ନେଲି ମସଲା ଗୁଣ୍ଡ, ଏବେ ଗରମ ମସଲା, ଏସବୁକୁ ଭଲ ଭାବରେ ଆଡ଼୍ କରି ନେଉଛି। ଆପଣଙ୍କୁ ଯେଉଁ ବି ମସଲା ଇଚ୍ଛା ଆପଣ ସେଇଟା ଆଡ଼୍ କରିବେ। ତା ସହିତ ଗରମ ମସଲା ବି ଆଡ଼୍ କରିନେବେ ଆଉ ତାକୁ ଭଲ ଭାବରେ ମିଶାଇ ନେବେ। ମିଶାଇ ନେଲା ପରେ ଦେଖନ୍ତୁ କଲର୍ କେତେ ଭଲ ଆସିଛି। ମସଲା ବି ଏହିପରି ଗାଢ଼ ହୋଇଯିବ। ତ ଆପଣ ଦେଖନ୍ତୁ, ମୁଁ ଏଇଠି ଅଳ୍ପ କିଛି ପାଣି ନେଲି ଆଉ ପାଣିକୁ ଦେଇ ଆଉ ଥରେ ତାକୁ ମିଶାଇ ନେଉଛି। ଏବେ ମସଲା ଫୁଟିବା ଆସିଲାଣି। ମୁଁ ସେଇଥିରେ ଆଡ଼୍ କରୁଛି ଛାଣିକି ରଖିଥିବା କଟିକ ପୋଟଳ। ତ ଏଇ ଦେଖନ୍ତୁ, ପୋଟଳକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଏହାକୁ ଭଲ ଭାବରେ ମିଶାଇ ଦେଲେ ମସଲା ତା ସହିତ ଭଲ ଭାବରେ ଲାଗିଯିବ। ତ ଏବେ ମୁଁ ଏଥିରେ ଆଡ଼୍ କରିବି ସିଝା ଆଳୁ, ଯାହାକୁ ମୁଁ ଦୁଇ ଖଣ୍ଡ କରିକି ମିଶାଇ ନେଇଛି। ଏହାକୁ ଆଉ ଟିକେ ପିତିପାତିଆରେ ଭଲ ଭାବରେ ଘାଣ୍ଟି ଦେବି। ତ ଏହା ସବୁ ଭଲ ଭାବରେ ମିଶିଯିବ। ଆପଣ ଏଇଟା ବନେଇକି ଘରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏବେ ମୁଁ ଏଥିରେ ଆଡ଼୍ କରୁଛି ଛାଣିକି ରଖିଥିବା ପନିର। ପନିରକୁ ଦେଖନ୍ତୁ, ଏମିତି ହିଁ ଛାଣିବେ, ବେଶୀ କଳା କରିବେନି, ନଚେତ୍ ତରକାରୀରେ ଖାଇଲା ବେଳେ ସେଇଟା ବହୁତ ଟାଣ ଲାଗେ। ତ ବାସ୍ ଟିକିଏ ଛାଣି ହେଇଗଲା ପରେ ଆପଣ ସେଇଟାକୁ ବାହାର କରିନେବେ। ଏବେ ମୁଁ ଆଡ଼୍ କରୁଛି ଏଥିରେ ଆବଶ୍ୟକ ଅନୁସାରେ ଲୁଣ। ତ ପୋଟଳରେ ଲୁଣ ଦେଇ, ତ ଏଇଠି ମୁଁ ଆବଶ୍ୟକ ଅନୁସାରେ ଲୁଣ ନେଉଛି ଓ ଏହାକୁ ଭଲ ଭାବରେ ମିଶାଇ ନେଉଛି। ଏଇ ଦେଖନ୍ତୁ, ମୁଁ କେତେ ବହୁତ ଭଲ ଭାବରେ ମିଶାଇବାକୁ ନେଇଗଲାଣି। ଏବେ ମୁଁ ଏଥିରେ ଗରମ ପାଣି ଆଡ଼୍ କଲି। ଗରମ ପାଣି ଆଡ଼୍ କଲି କାରଣ ଏଇଟା ହେଉଛି ଆମର ବନି ଯାଇଛି ଜଷ୍ଟ, ଆଉ ଅଳ୍ପ ସମୟ ପରେ ଆମର ତରକାରୀ ରେଡ଼ି ହେଇଯିବ। ତ ମୁଁ ଏଇଟାକୁ ପୋଟଳ ଆଉ ପନିର ଆଳୁକୁ ସବୁ ମସଲା ଭିତରେ କଷିବା ପାଇଁ ଯେତିକି ଆବଶ୍ୟକ ପାଣି ମୁଁ ସେତିକି ହିଁ ଦେଲି। ଏଇଟାକୁ ଆମେ ଏବେ ଘୋଡ଼ଣୀ ଦେଇଦେବା। ତ ଘୋଡ଼ଣୀକୁ ଆମେ ଘୋଡ଼େଇକି ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିନେବା। ତାହେଲେ ଆମେ କିଛି ସମୟ ପରେ ଚେକ୍ କରିବା ଯେ ଆମର ତରକାରୀ ପ୍ରସ୍ତୁତ ହୋଇଯାଇଛି। ଏବେ ଦେଖନ୍ତୁ, ମୁଁ ଘୋରଣୀ କାଢ଼ୁଛି। ୱାଓ, ବଢ଼ିଆ ହେଇଛି ତରକାରୀ, କେତେ ସୁନ୍ଦର କଲର୍ ଆସିଛି। ଆଳୁ ପୋଟଳ ଦେଖନ୍ତୁ, ଆଳୁ ପୋଟଳ ପନିର ସବୁ ଭଲ ଭାବରେ ସିଝି ଯାଇଛି। ତ ଏମିତି ଖୋଲାରେ ଆମେ ଆଉ କିଛି ସମୟ ଫୁଟେଇ ନେବା। ତ ଗ୍ୟାସ୍ ବନ୍ଦ କରିନେବା। ତାପରେ ଦେଖନ୍ତୁ, କଲର୍ ବି ବଢ଼ିଆ ଆସିଛି। ଜୁସ୍ ବି ଟିକେ ରହିଛି, କାରଣ ଜୁସ୍ ଥିଲେ ହିଁ ବହୁତ ଭଲ ଲାଗିବ। ତ ମୁଁ ଏଇଠି ସର୍ଭ କରୁଛି ଆଳୁ ପୋଟଳ ପନିର। ଆପଣ ଘରେ ବନେଇ ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଖାଇବା ଭିଡ଼ିଓ ନେଇ ଆସିବି। ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଆଇଟମ୍ ନେଇ ଆସିବି। ତ ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କ ପାଖକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତ ରହୁଛି, ବାଏ।